Welcome back, children. ଆଜି ଛୁଆମାନେ କ୍ଲାସ୍ 9ର ଜୀବବିଜ୍ଞାନ ବିଷୟରେ ଦେଖିବା। ପ୍ରଥମ ଅଧ୍ୟାୟ ଇଏ ତୁମର ଜୀବବିଜ୍ଞାନ ହେଲା, ନବମ ଶ୍ରେଣୀ ହେଇଗଲା। ଜୈବବିବିଧତା, ବାୟୋଡାଇଭର୍ସିଟି। ଇଏ ଛୁଆମାନେ ଦେଖିପାରୁଛ, ଇଏ ଜୈବ ବିବିଧତା, ଏହା ଆଜି ଆମେ ଦେଖିବୁ। ଇଏ କାରାଟା ହେମିକର୍ଡାଟା ଦେଖିଲେ ଏବେ କାରାଟା। ଏହି ପର୍ବର ପ୍ରାଣୀମାନେ ନିକଟରେ ତିନୋଟି ମୁଖ୍ୟ ବିଶେଷ ଲକ୍ଷଣ ଥାଏ। କାରାଟା ହେଇଗଲା ନା ଛୁଆମାନେ? ତିନୋଟି ମୁଖ୍ୟ ଲକ୍ଷଣ ଥାଏ। ତୁମମାନେ ମନର ପ୍ରଶ୍ନ, ସେଗୁଡ଼ା କ'ଣ? ଛୁଆମାନେ, ଏଠାରେ ଲେଖା ହେଇଛି। ସେଗୁଡ଼ା ହେଲା ପୁଷ୍ପରଜ୍ଜୁ ବା ନଟକଡ଼। ପୁଷ୍ପରଜ୍ଜୁ ଏମାନଙ୍କ ଥିବ ଆଉ ନଟକଡ଼ ବି ଏମାନଙ୍କ ଥାଏ। ନଳାକୃତ ପୃଷ୍ଠ ସ୍ନାୟୁରଜ୍ଜୁ ଆଉ ନଳାକୃତି ପୃଷ୍ଠ ସ୍ନାୟୁରଜ୍ଜୁ ଆଉ ଗ୍ରସନୀରେ ଗାଲି ଛିଦ୍ର ହେଲା। ଏହିପରି ଏହି ପର୍ବଟି ତିନୋଟି ଉପପର୍ବରେ ବିଭକ୍ତ ହୋଇଛି, ଯଥା ହେଲା ତୁମର ୟୁରୋକର୍ଡାଟା ଆଉ ସେଫାଲୋକର୍ଡାଟା ଆଉ ହେଲା ଭର୍ଟିବ୍ରାଟା ହେଲା। ତିନି ଭାଗରେ ବିଭକ୍ତ। ତିନି ଚାରି ଥର ଲେଖିବ ହେଲେ ଛୁଆମାନେ ଏହା ମନେ ରଖିବ, ନହେଲେ ମନେ ରହିବ ନାହିଁ। ନହେଲେ ମୋ ପଢ଼ା ବି ତୁମକୁ ବୋରିଂ ଲାଗିଯିବ। ଆଉ ଯଦି କାହାକୁ ବୋରିଂ ବି ଲାଗୁଛି ଛୁଆମାନେ, କମେଣ୍ଟରେ ଲେଖିଦିଅ, ସାର୍ ବୋରିଂ ଲାଗୁଛି, ବୁଝି ହେଉନାହିଁ। ହେଇଗଲା। ମୁଁ ଚେଷ୍ଟା କରିବି ନେକ୍ସଟ ଟାଇମ୍ ଆହୁରି କିଛି ଚେଷ୍ଟା କରିବି ମୋ ଆଡ଼ୁ ବୁଝିବା ପାଇଁ, ହେଲା ନା? ଆଉ ବୋରିଂ ନ ଲାଗିବ, ଆଉ ଗୋଟେ କଥା ତୁମେ ମନ ଦେଇ ଶୁଣିବା ଉଚିତ। ଆଉ ବୋରିଂ ଯଦି ମନ ଦେଇ ଶୁଣିବ ନାହିଁ, ବୋରିଂ ହିଁ ଲାଗିବ। ହେଇଗଲା। ପୁଣି ମୁଁ କହିଛି ମାନେ କର୍ଡାଟାରେ ମୁଁ ଦେଖୁଥିଲି। ତାହେଲେ ଏମାନଙ୍କ ପ୍ରଥମ ପଏଣ୍ଟ ହେଲା, ଏମାନେ ତିନି ଶ୍ରେଣୀରେ ବିଭକ୍ତ ଅଟନ୍ତି। ତିନି, ଇଏ ହେଲା ତିନି ଶ୍ରେଣୀରେ ବିଭକ୍ତ ହେଉଛି। ସେମାନେ କ'ଣ କ'ଣ? ପୁଷ୍ପରଜ୍ଜୁ, ତାକୁ ବା ଏଟା ମୁଁ ଖାତାରେ ଲେଖି ରଖୁଛି, ମାନେ ଦୁଇ ତିନି ଥର ଲେଖ। ପୁଷ୍ପରଜ୍ଜୁ ବା ନଟକଡ଼। ଦ୍ୱିତୀୟ ହେଲା ନଳାକୃତି ପୁଷ୍ପ ସ୍ନାୟୁ ରଜ୍ଜୁ ଆଉ ଗ୍ରସନୀରେ ଗାଲି ଛିଦ୍ର ହେଲା। ତିନି ଭାଗରେ ଏମାନେ ବିଭକ୍ତ ଏ କର୍ଡାଟା ମାନେ ହେଇଗଲା। ପୁଣି ଏହି ପର୍ବଟିରେ ତିନୋଟି ଉପ ପର୍ବ ବି ରହିଛି। ସେଗୁଡ଼ାକ ହେଲା ତୁମର ଏଇଟା ମନେ ରଖିବ, ହେଲା ନା? ୟୁରୋକର୍ଡାଟା ଆଉ ସେଫାଲୋକର୍ଡାଟା ଆଉ ଭର୍ଟିବ୍ରାଟା। ଏହାକୁ ଲେଖିକି ପ୍ରାକ୍ଟିସ୍ କରିବ, ନହେଲେ ହେଇଗଲା। ତାହେଲେ ୟାର ଏତିକି ପଏଣ୍ଟ ଥିଲା ଛୁଆମାନେ। ଏବେ ଆରମ୍ଭ କରିବା କଡ ବିଭାଗଟା, ହେଲା ନା? ୟୁରୋକର୍ଡାଟା, ଏମାନଙ୍କର ଶରୀର ଟ୍ୟୁନିକ୍ ନାମକ ଏକ ଆବରଣରେ ଗଠିତ। ଏଇ ଯେ ୟୁରୋକର୍ଡାଟା ମାନେ ଏଇ ଯେ ଆମେ ଗୋଟେ ଗୋଟେ ଦେଖିଲେ ନା, ଏଠି ୟୁରୋକର୍ଡାଟା ହେଲା। ସେଠି ପୂର୍ବ ଦେଖିଥିଲେ ଆମେ ୟୁରୋକର୍ଡାଟା। ଏଇ ଇଏ ଯେ ୟୁରୋକର୍ଡାଟା ହେଲା। ଏମାନଙ୍କୁ ଦେଖିବା ହେଲେ କାହା ବିଷୟରେ ଆମେ ଦେଖୁଛୁ ପଡ଼ୁଛୁ କର୍ଡାଟାରେ? ପ୍ରଥମ ହେଲା ୟୁରୋକର୍ଡାଟା ଦେଖିବା। ଆଉ ୟୁରୋକର୍ଡାଟାରେ ଦେଖିବା ହେଲେ ଏମାନେ ଟ୍ୟୁନିକ୍ ନାମକ, ଏଟା ମନେ ରଖିଥିବ ଛୁଆମାନେ, ଟ୍ୟୁନିକ୍ ନାମକ ଏକ ଆବରଣ ଦ୍ୱାରା ଗଠିତ। ପୂର୍ବରୁ ଆମେ ଦେଖିଥିଲେ କାଇଟିନ୍ ହେଲା ନାମକ କ'ଣ ଏକ ଜୈବିକ ପଦାର୍ଥ ଦ୍ୱାରା ଆମେ ଗଠିତ ଥିଲା ଗେଣ୍ଡା ଶାମୁକା ଶରୀର। ଏବେ ଦେଖ ଛୁଆମାନେ, ପ୍ରଥମ ତ ଏମାନେ କ'ଣ ହେଲା ଛୁଆମାନେ? ଇଏ ପଏଣ୍ଟ 1 ହଉ, ଟ୍ୟୁନିକ୍ ନାମକ ଏକ ଆବରଣ ଦ୍ୱାରା ଗଠିତ। ନଟକଡ଼ ଓ ନଳାକୃତି ପୃଷ୍ଠରଜ୍ଜୁ କେବଳ ଶୁକ ବା ଲାର୍ଭା ଅବସ୍ଥାରେ ଦେଖାଯାଏ। ଶୁକ ବା ଛାନ ବେଳେ ଟିକେ ଇଏ ଲାର୍ଭା କେମିତି ବେଙ୍ଗ ଲାର୍ଭା ହୁଏ ନା, ବେଙ୍ଗ ଛୁଆ ଆଉ ମାଛ ଛୁଆ ମାନେ ଜଣାପଡ଼ନ୍ତିନି, ସେମ୍ ସେମ୍ ଦେଖାଯାଆନ୍ତି, ହେଲା ନା? ଆଉ ଭଲ ଦେଖିଲେ ଜଣାପଡ଼େ। ଏନିୱେ, ତାହେଲେ ଏମାନଙ୍କର ଟ୍ୟୁନିକ୍ ନାମକ ଗୋଟେ ଆବରଣ ଦ୍ୱାରା ଗଠିତ ପ୍ରଥମ କଥା। ନଟକଡ଼ ଓ ନଳାକୃତି ପୁଷ୍ପ ସ୍ନାୟୁରଜ୍ଜୁ କେବଳ ଶୁକ ବା ଲାର୍ଭା ଅବସ୍ଥାରେ ଥାଏ। ଶୁକ ବା ଲାର୍ଭା ମାନେ ସାନ ଅବସ୍ଥାରେ ଏମାନଙ୍କର ଥାଏ। ଯେମିତି ହିଁ ବଡ଼ ହେଇଯିବ, ଇଏ ବଦଳିଯିବ, ହେଲା ନା? ଗ୍ରସନୀରେ ଗାଲି ଛିଦ୍ର ଥାଏ, ହେଇଗଲା। ଏମାନଙ୍କର ହୃତ୍ପିଣ୍ଡ ଓ ରକ୍ତବାହୀ ନଳୀ ଥାଏ, କିନ୍ତୁ ସ୍ନାୟୁତନ୍ତ୍ର ଅତି ସରଳ। ସ୍ନାୟୁତନ୍ତ୍ର ଅତି ସରଳ ଅଟେ। ଉଦାହରଣ ସ୍ୱରୂପ ହେଲା ଏଗୁଡ଼ାକ, ଗୋଟେ ହେଲା ହେଡ଼ମାନିଆ, ଆଉ ଗୋଟେ ହେଲା ଡୋଲିଓଲମ୍ ଇତ୍ୟାଦି। ତାହେଲେ ପଏଣ୍ଟ 1 କ'ଣ ହେଲା? ଏମାନଙ୍କ ଶରୀର ଟ୍ୟୁନିକ୍ ନାମକ ଏକ ଆବରଣ ଦ୍ୱାରା ଗଠିତ। ଇଏ ହଉ ପଏଣ୍ଟ 1 ହେଲା।
ନଟକଡ଼ ଓ ନଳାକୃତି ପୁଷ୍ପରଜ୍ଜୁ କେବଳ ଶୁକ ବା ଲାର୍ଭା ଅବସ୍ଥାରେ, ମାନେ ସାନ ଅବସ୍ଥାରେ ଆମକୁ ମିଳେ ଥାଏ। ଏହା ହେଲା ପୁଷ୍ପରଜ୍ଜୁ ବା ନଟକଡ଼ ହେଲା, କେବଳ ସେତିକି ବେଳେ ଥାଏ, ସାନ ବଡ଼ ହେଲେ ଏହା ଚାଲି ଯାଇଥାଏ। ତାହେଲେ ଇଏ ହଉ 2 ନମ୍ବର ପଏଣ୍ଟ 2। ଗ୍ରସନୀରେ ଗାଲିଛିଦ୍ର ଥାଏ। ଇଏ ହେଲା 3 ନମ୍ବର ପଏଣ୍ଟ। ଏମାନଙ୍କର ହୃତ୍ପିଣ୍ଡ ରକ୍ତବାହୀ, ହୃତ୍ପିଣ୍ଡ ଆଉ ରକ୍ତବାହୀ ନଳୀ ଥାଏ। ରକ୍ତବାହୀ ନଳୀ ଥାଏ ମାନେ ଏମାନଙ୍କର ଭେନ୍ ଥାଏ, ଆଉ ଭେନ୍ ଦ୍ୱାରା ରକ୍ତ ପ୍ରବାହିତ ହୁଏ। ହୃତ୍ପିଣ୍ଡ ତ ତାର ଇଞ୍ଜିନ୍ ଅଟେ, ସେଇଠି ରକ୍ତ ପହଞ୍ଚେ। ହେଇଗଲା। ତାପରେ ଏମାନଙ୍କର ଉଦାହରଣ ମନେ ରଖୁଛ ମାନେ ଇଏ ହେଡ଼ମାନିଆ ଆଉ ଏ ହେଲା ଡୋଲିଓଲମ୍। ଏମାନେ ଦୁଇଟି ସେଇ ପ୍ରଜାତିର ଜୀବ। କ'ଣ? ୟୁରୋକର୍ଡାଟାର ପ୍ରଜାତିର ଜୀବ ଅଟନ୍ତି। ଏବେ ଖ ଦେଖିବା, ସେଫାଲୋକର୍ଡାଟା। ସେଫାଲୋକର୍ଡାଟା କେଉଁ ପ୍ରକାର ପ୍ରାଣୀ ଅଟନ୍ତି? ଏମାନେ ଆକାରରେ ଦେଖିବାକୁ ଛୋଟ, ପ୍ରାୟ 5ରୁ 3 ସେମି, 5ରୁ 7 ସେମି। 5 ସେମି, 5 ସେମି କେତେ ସାନ, 5 ସେମି କେତେ ସାନ, ଆଉ ମାନେ 5ରୁ 7 ସେମି କେତେ ସାନ ଯିବ ଏମାନେ, ନୁହେଁ କି? ଦେଖିବାକୁ ଗଲେ କେତେ ହେବ? 5 ସେମି ମାନେ ଏତିକି ପାଖାପାଖି ହେଇଯିବ। ଗୋଟେ ଆଙ୍ଗୁଳି ଦେଖିଗଲେ ବଡ଼ ଦେଖାଯାଉଛି ନା? 5, ଏନିୱେ 5ରୁ 7 ସେମି ଅଟେ। ପ୍ରଥମ ପଏଣ୍ଟ ତାହେଲେ କ'ଣ? ସେଫାଲୋକର୍ଡାଟାର ଏମାନଙ୍କ ଦୈର୍ଘ୍ୟ 5ରୁ 7 ସେମି। ଫାର୍ଷ୍ଟ ପଏଣ୍ଟ ଆସିଲା। ମାଛ ଭଳି କିନ୍ତୁ ମୁଣ୍ଡଟି ପୁଷ୍ପ ହୋଇଥିବାରୁ, ସୂକ୍ଷ୍ମ ହୋଇଥିବାରୁ ତାହା ଠିକ୍ ଭାବରେ ଜଣାପଡ଼େ ନାହିଁ। ହେଲା ନା? ତାହେଲେ ଏମାନେ 5ରୁ 7 ସେମି ବାଲା, 7 ସେମି ଦୈର୍ଘ୍ୟର ଅଟନ୍ତି, ଆଉ ମୁଣ୍ଡଟି ଏତେ ସୂକ୍ଷ୍ମ ହୋଇଥିବାରୁ, ସାନ ହୋଇଥିବାରୁ ଜଣାପଡ଼େନି ମୁଣ୍ଡ ଅଛି ବୋଲି। ତାହେଲେ ଡେଫିନେଟଲି ଛୁଆମାନେ, ୟାକୁ ଆମେ ପ୍ରଥମ ପଏଣ୍ଟ କହିବୁ, ଏହାକୁ ଆମେ ପ୍ରଥମ ପଏଣ୍ଟ କୁହ, ରାଇଟ୍? ଏମାନଙ୍କର ଦେଖିବାକୁ ଛୋଟ ଅଟନ୍ତି, 5-7 ସେମି, ମାଛ ଭଳି କିନ୍ତୁ ମୁଣ୍ଡଟି ସୂକ୍ଷ୍ମ ହୋଇଥିବାରୁ ତାହା ଠିକ୍ ଭାବରେ ଜଣାପଡ଼େ ନାହିଁ। ମାଛ ଭଳି ଦେଖିବାକୁ ହୁଏ, ହେଲେ ଏମାନଙ୍କର ମୁଣ୍ଡ ବହୁତ ସାନ, ଜଣାପଡ଼େ ନାହିଁ ମୁଣ୍ଡ ଅଛି ନା ପୁରା ଶରୀର ସହିତ ପିଟି ଯାଇଛି। କାଟାଟାରେ ଥିବା ତିନୋଟି ଯାକ ବିଶେଷ ଗୁଣ ଏମାନଙ୍କର ସ୍ପଷ୍ଟ ଦେଖାଯାଏ। ତାହେଲେ ଏମାନଙ୍କର ଯେଉଁ ତିନିଟା କାଟାର ଗୁଣ ରହିଛି, ସେ ତିନିଟା ଗୁଣ ଏମାନଙ୍କର ପାଖରେ ପୁରା ଦେଖାଯାଏ, ଜଣାପଡ଼େ। ଇଏ 2 ନମ୍ବର। ନଟକଡ଼ ଶରୀରରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ରହିଥାଏ। ଏମାନଙ୍କର ନଟକଡ଼ କିନ୍ତୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ରହିଥାଏ ସେମାନେ। ତାହେଲେ ୟାକୁ ଆମେ 3 ନମ୍ବର କହିବା, ହେଲା ନା? 3 ନମ୍ବର ଏହାକୁ ଆମେ କହିବା। ଶରୀରରେ ରେଚନ ତନ୍ତ୍ର ଥାଏ। ଏମାନଙ୍କର ଶରୀର ପରିପାକ ନଳୀ ସରଳ ଅଟେ। ଏମାନଙ୍କର ପରିପାକ ନଳୀ ମାନେ ଖାଦ୍ୟ ନଳୀ ଯେଟା ସେମାନେ, ହେଲା ନା? ଶରୀରରେ ରେଚନ ତନ୍ତ୍ର ଥାଏ। ରେଚନ ମାନେ ଏମାନେ ଆମର ବୃକକ ଅଛି, ଏମାନଙ୍କର ରେଚନ ତନ୍ତ୍ର ଥାଏ। ଏମାନେ ୟାର ତ କ'ଣ ଶରୀରର ତାଙ୍କର ଯେଉଁ ବର୍ଜ୍ୟବସ୍ତୁ ତ୍ୟାଗ କରିପାରିବେ। ଉଦାହରଣ ସ୍ୱରୂପ ହେଲା ଛୁଆମାନେ ଆମ୍ଫିଅକ୍ସାସ୍ ହେଲା ନା? ଆମ୍ଫିଅକ୍ସାସ୍ ଆଉ ଇଏ ହେଲା ବ୍ରାନକିଓଷ୍ଟମା। ଆମ୍ଫିଅକ୍ସାସ୍ ଆଉ ବ୍ରାନକିଓଷ୍ଟମା ହେଲା। ଏ ଦୁଇ ପ୍ରକାର ତୁମର ଜୀବ ଅଟନ୍ତି। ହେଇଗଲା। ମନେ ରଖିବ ମାନେ କଷ୍ଟ ଲାଗିବ, କିନ୍ତୁ ମନେ ରଖିବାକୁ ହେବ। ପୁଣି ମୁଁ କହିଦେଇଛି ମାନେ ଆମେ କ'ଣ ଶିଖିଲେ ଏଠାରେ? ଏଠାରେ ଆମେ କ'ଣ ଶିଖିଲେ? ପ୍ରଥମ କଥା ଶିଖିଲେ ସେମାନେ ଆମଙ୍କର ଆକାର ଏମାନଙ୍କୁ ଦେଖିବାକୁ ବହୁତ ଛୋଟ, 5ରୁ 7 ସେମି, ହେଲା ନା? ଆଉ ଏମାନେ ମୁଣ୍ଡଟା ଏତେ ସାନ ଥାଏ ଯେ ଏମାନଙ୍କୁ ଏ ମାଛ ଭଳିଆ ମାନେ ଦେଖି ବାରିବା ସହଜ କଷ୍ଟ ହେବେ, ମୁଣ୍ଡ ନାହିଁ ବୋଲି ଜଣାପଡ଼େ, ହେଲା ନା? ଦ୍ୱିତୀୟ କଥା ହେଲା କ'ଣ? ଏମାନଙ୍କର ଯେଉଁ କରାଟାର ତିନୋଟି ସାରା ଗୁଣ ଏଠି ବାରି ହେଇଯାଏ, ପୁରା ସ୍ପଷ୍ଟ ଭାବରେ ଜଣାପଡ଼ିଥାଏ, ହେଲା ନା? ଆଉ ନଟକଟ ଶରୀର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏମାନେ କଥା। ଇଏ ହେଲା ତୃତୀୟ କଥା। ଆଉ ନାମ ଗୁଡ଼ାକ ମନେ କରୁଛ ମାନେ ଆମ୍ଫିଅକ୍ସାସ୍ ଆଉ ହେଲା କାନକିଓଷ୍ଟମା, ସେ ବାନକିଓଷ୍ଟମା, ସେ କ'ଣ କହୁଛ, ବାନକିଓଷ୍ଟମା ହେଇଗଲା ନା? ଆମ୍ଫିଅକ୍ସାସ୍ ଇଏ ଦେଇଛି ତମେ, ଇଏ ତ ମାଛ ଦେଖ, ୟାର ମୁଣ୍ଡଟା ଜଣା ପଡ଼ୁଛି ମାନେ ମୁଣ୍ଡ ଜଣା ପଡ଼ୁନାହିଁ, ହେଲା ମାନେ ସେଥିପାଇଁ କୁହାହେଇଛି ଯେ ଆମକୁ ମୁଣ୍ଡ ଜଣା ପଡ଼ିବ ନାହିଁ ଯେ ମୁଣ୍ଡ ଅଛି ଏଠାରେ ନା ନାହିଁ, ରାଇଟ୍? ଛୁଆ ଆରାମସେ ମନେ ରଖିବ ମାନେ ମନ ଦେଇକି ପଡ଼ିବ ହେଲେ ହେଇଗଲା।
ନେକ୍ସଟ ଦେଖିବା ଛୁଆମାନେ, ଭାର୍ଟିବ୍ରାଟା। ସମସ୍ତ ମେରୁଦଣ୍ଡୀ ପ୍ରାଣୀକୁ ଭାର୍ଟିବ୍ରାଟା କୁହାଯାଏ, ହେଲା ନା? ସମସ୍ତ ମେରୁଦଣ୍ଡୀ ପ୍ରାଣୀକୁ, ଅମେରୁଦଣ୍ଡୀ ପ୍ରାଣୀ ଦେଖିଥିଲୁ ଆମେ, ଏବେ ମେରୁଦଣ୍ଡୀ ପ୍ରାଣୀ ଗୁଡ଼ାକ ଦେଖିବା। ଆଉ ଯଦି ମେରୁଦଣ୍ଡ ଅଛି ତାହେଲେ ମେରୁଦଣ୍ଡୀ ପ୍ରାଣୀ ହେବେ, ଆମମାନଙ୍କ ଯେମିତି ମେରୁଦଣ୍ଡ ଅଛି, ହେଲା ନା? ତାହେଲେ ସେଇ ସାପ ବେଙ୍ଗ ଭଳିଆ ହେଇପାରିବ ନାହିଁ। ସାପ ଯେମିତିକା ଥାଏ କ'ଣ ଲତା ସଦୃଶ ଥାଏ, ଏମାନେ ଲତା ସଦୃଶ ହେବେ ନାହିଁ। ସମସ୍ତ ମେରୁଦଣ୍ଡୀ ପ୍ରାଣୀ ଏଇ ଅନ୍ତର୍ଭୁକ୍ତ ଅଟନ୍ତି। ପୂର୍ଣ୍ଣାଙ୍ଗ ଅବସ୍ଥାରେ ଏମାନଙ୍କର ପୁଷ୍ପରଜ୍ଜୁ ମେରୁଦଣ୍ଡରେ ରୂପାନ୍ତରିତ ହୋଇଥାଏ। ପ୍ରଥମ ପୁଷ୍ପରଜ୍ଜୁ ଥାଏ, ତାପରେ ମେରୁଦଣ୍ଡରେ ପରିଣତ ହୋଇଯାଏ। ହେଇଗଲା ଛୁଆମାନେ? ତାହେଲେ ସମସ୍ତ ମେରୁଦଣ୍ଡୀ ପ୍ରାଣୀ ଏଇଠୁ ଅବସ୍ଥିତ ଅଟନ୍ତି ଏଇ ଗ୍ରୁପରେ, ତାହେଲେ ଡେଫିନେଟଲି ଇଏ ପଏଣ୍ଟ 1 ହେବ। ହେଲା ଛୁଆମାନେ, ମନେ ରହୁଛି? ଦ୍ୱିତୀୟ କଥା କ'ଣ ହେଲା ଛୁଆମାନେ? ଏମାନଙ୍କର ପ୍ରଥମ ପୁଷ୍ପରଜ୍ଜୁ ଥାଏ, ପୁଷ୍ପରଜ୍ଜୁଟା ପୁଣି ପରବର୍ତ୍ତୀ ସମୟରେ ଏମାନଙ୍କ ମେରୁଦଣ୍ଡରେ ପରିଣତ ହୁଏ, ତାହେଲେ ଇଏ ହେବ 2 ନମ୍ବର, ରାଇଟ୍ ଛୁଆମାନେ? ମେରୁଦଣ୍ଡ ସହିତ ଶରୀର ବିଭିନ୍ନ ଭାଗରେ ଅସ୍ଥି ବା ଉପାସ୍ଥିର ଅନ୍ତଃକଙ୍କାଳ ବା ମସ୍ତିଷ୍କଟି ଖପୁରୀ ଦ୍ୱାରା ଆବୃତ ହୋଇ ସୁରକ୍ଷିତ ହୋଇ ରହିଥାଏ। ଏହା ଆଉ ଗୋଟେ 3 ନମ୍ବର କ'ଣ ହେଲା? ମେରୁଦଣ୍ଡ ତ ରହିଛି, ଶରୀରର ଭାଗରେ ଅସ୍ଥି ଥାଏ, ହେଲା, ଅନ୍ୟ ଶରୀରର ବିଭିନ୍ନ ଭାଗର ଅସ୍ଥି ଥାଏ ବା ଉପାସ୍ଥି ରହିଥାଏ। ଆଉ ତା ସହିତ କ'ଣ ଥାଏ? ଏମାନଙ୍କର ଅନ୍ତଃକଙ୍କାଳ ଆଉ ମସ୍ତିଷ୍କଟି ଖପୁରୀ ଦ୍ୱାରା, ଆମର ବି ଖପୁରୀ ଦ୍ୱାରା କ'ଣ ଆବଦ୍ଧ ହୋଇ ରହିଥାଏ। ଇଏ ହେଲା 3 ନମ୍ବର। ହେଇଗଲା ଯେଉଁମାନେ ମନେ ରହିବ ଛୁଆମାନେ? ପାଠ ଯଦି ମନ ଦେଇ ଶୁଣିବ ତାହେଲେ ମନେ ରହିବ, ନହେଲେ ପାଠ ଛୁଆମାନେ ବୋରିଂ ଲାଗିବ। ହେଇଗଲା ନା? ପୁଣି କହିଦିଏ, ପ୍ରଥମ ପାଠ ମୁଁ କହିଦିଏ। ତାହେଲେ ମେରୁଦଣ୍ଡୀ ପ୍ରାଣୀରେ ସମସ୍ତ ଜୀବ ଏଠାରେ ଏମାନେ ଅନ୍ତର୍ଭୁକ୍ତ ଅଟନ୍ତି, ମୁଁ ଇଏ ପଏଣ୍ଟ 1 କରେ। ହେଲା ଛୁଆମାନେ? ଦ୍ୱିତୀୟ କଥା କ'ଣ ହେଲା? ଏମାନେ ପୂର୍ଣ୍ଣାଙ୍ଗ ଅବସ୍ଥାରେ ଏମାନଙ୍କ ପୁଷ୍ପରଜ୍ଜୁ ମେରୁଦଣ୍ଡରେ ରୂପାନ୍ତରିତ ହୋଇଯାଏ। ଯେତେବେଳେ ବଡ଼ ହେଇଯିବେ ନା, ସେଟା ଏମାନଙ୍କ ପୁଷ୍ପରଜ୍ଜୁ ମେରୁଦଣ୍ଡରେ ପରିଣତ ହେଇଯିବ। ତାହେଲେ ୟାକୁ ମୁଁ 2 କରିଦିଏ ଛୁଆମାନେ, ହେଲା ନା? ୟାକୁ ମୁଁ 2 କରେ, 2 ପଏଣ୍ଟ। ମେରୁଦଣ୍ଡ ସହିତ ଆଉ କ'ଣ କ'ଣ ଥାଏ? ଏମାନଙ୍କର ଅସ୍ଥି ଥାଏ, ଉପାସ୍ଥି ଥାଏ, ଆଉ ଏମାନଙ୍କ ଖପୁରୀ ଆବଦ୍ଧ ହୋଇ ରହିଥାଏ ସେମାନେ, ହେଲା, ଅନ୍ତଃକଙ୍କାଳ ରହୁଥାଏ। ମେରୁଦଣ୍ଡ ସହିତ ଶରୀରର ବିଭିନ୍ନ ସ୍ତର ଅସ୍ଥି ଥାଏ ଆଉ ଉପାସ୍ଥି ଥାଏ, ଅନ୍ତଃକଙ୍କାଳ ଥାଏ, ମସ୍ତିଷ୍କଟି ଖପୁରୀ ଦ୍ୱାରା ଆବୃତ ହୋଇ ସୁରକ୍ଷିତ ହୋଇଥାଏ ସେମାନେ। ଏଠି ଆମର ମସ୍ତିଷ୍କଟା ନା ଖପୁରୀ ଦ୍ୱାରା ଆବୃତ ହୋଇଥାଏ, ଟିକେ ସୁରକ୍ଷିତ ରହିବା ପାଇଁ, ହେଲା ନା? ତାହେଲେ ଇଏ ହଉ ତୁମର 3 ନମ୍ବର ହେଲା ଛୁଆ, ମନେ ରହିଯିବ। 3 ନମ୍ବର ହେଲା କ'ଣ? ଏମାନଙ୍କର କ'ଣ ମେରୁଦଣ୍ଡ ତ ରହୁଛି, ପ୍ଲସ୍ ସେମାନେ ଅସ୍ଥି ଅନ୍ୟ ଭାଗରେ ବା ଉପାସ୍ଥି ବା ଅନ୍ତଃକଙ୍କାଳ ଆଉ ମସ୍ତିଷ୍କଟି ଖପୁରୀ ଦ୍ୱାରା କ'ଣ ଆବଦ୍ଧ ହୋଇ ରହିଥାଏ। ମନେ ରହିବ ସେମାନେ, ମନ ଦେଇ ପଢ଼ ସେମାନେ, ମନେ ରଖ, ହେଇଗଲା ନା? କାହିଁକି ତମେ 10 ହେଇଯିବ ୟା ପରବର୍ତ୍ତୀ ବର୍ଷରେ, ହେଲା? ସେତେବେଳେ ବି ମୋର ଭିଡ଼ିଓ ଅଛି, ମାନେ ମୋ ଭିଡ଼ିଓ ଦେଖିବ, ହେଇଗଲା? ନିଶ୍ଚିତ ମୁଁ ସହଜ କରିଦେବି। ଯଦି ବୁଝିପାରିବନି କମେଣ୍ଟ ଲେଖ, ହେଇଗଲା? ସେମାନେ କୌଣସି ବି ଇଚ୍ଛା ଭାର୍ଟିବ୍ରାଟା ବୁଝିପାରିଲନି ବା ହେମିକର୍ଡାଟା ବୁଝିପାରୁନ, ୟୁରୋକର୍ଡାଟା ବୁଝିପାରୁନ, କ'ଣ ବୁଝିପାରୁନ, କମେଣ୍ଟ ଲେଖ ଛୁଆ। ଆଉ ବୁଝିପାରୁଛ ହେଲେ ବି ଲେଖ, ସାର୍ ବୁଝି ହେଉଛି, ହେଲା ନା? ବୁଝିଲା ଛୁଆ? ନେକ୍ସଟ କରିବା। ପାଠ ଟିକେ କଡ଼ା ଅଛି, କାହିଁକି ନାମ ଗୁଡ଼ାକ କଡ଼ା ଅଛି, ସାଇଣ୍ଟିଫିକ୍ ନେମ୍ ଅଛି, ଇଂଲିଶ ବାଲା ନାମ ଅଛି ଏଠାରେ, ହେଲା? କଷ୍ଟ ତ ଲାଗିବ। ଇଏ ଛୁଆମାନେ ସାଇକ୍ଲୋଷ୍ଟମାଟା। ଷ୍ଟମାଟା ଗୋଟେ ଶବ୍ଦ ଶୁଣି ଜାଣିଛ ଛୁଆମାନେ? ଷ୍ଟମାଟା ତୁମେ ପତ୍ର ଗୋଟେ କ'ଣ ଛିଦ୍ର ଅଟେ, ଯେଉଁଠି ତୁମର କାର୍ବନ ଡାଇଅକ୍ସାଇଡ଼ ଆଉ ଅକ୍ସିଜେନ୍ ଯିବା ଆସିବା ହୋଇଥାଏ। କ୍ଲାସ୍ 10ରେ ଯେତେବେଳେ ମୁଁ ପଢ଼େଇଦେବି ଛୁଆମାନେ, କ'ଣ ଆଲୋକ ଶୋଷଣ ପଢ଼େଇଦେବି ବେଳେ ତୁମେ ଏହା ଜାଣିବାକୁ ପାଇବ। ମୁଁ ବୁଝେଇ ଦେଇଛି, ଏମିତି ବି ଭିଡ଼ିଓ ଅଛି, ତୁମେ ଦେଖିଦେଇ ପାରିବ ତୁମେ ଚାହିଁବ, ହେଲା? କ୍ଲାସ୍ 10ର ପୋଷଣ ବିଷୟରେ ଅଛି, ହେଲା ନା? ଶ୍ୱସନ ବିଷୟରେ ବି ଅଛି, ତୁମେ ଦେଖିବ ଯାଇକି। ଆରମ୍ଭ କରିବା ଛୁଆମାନେ, ମନେ ରଖ ଭଲ ଭାବରେ, ଏମାନଙ୍କୁ ଆଦିମ ମେରୁଦଣ୍ଡୀ ପ୍ରାଣୀ କୁହାଯାଏ। ପଏଣ୍ଟ 1 ତାହେଲେ ଛୁଆମାନେ କ'ଣ? ଆଦିମ ମେରୁଦଣ୍ଡୀ ପ୍ରାଣୀ କୁହାଯାଏ, ମାନେ ଅତୀତରୁ ଏମାନଙ୍କର ଅତି ଥିଲା, ଅତୀତ ଥିଲା, ହେଲା ନା? ଆଦିମ ମେରୁଦଣ୍ଡୀ ପ୍ରାଣୀ ଏମାନଙ୍କୁ କୁହାଯାଏ। ପଏଣ୍ଟ 1 ହେଲା ଛୁଆମାନେ, କାହା ବିଷୟରେ? ଇଏ ହେଲା ସାଇକ୍ଲୋଷ୍ଟମାଟା। ସାଇକ୍ଲୋଷ୍ଟମାଟା ବିଷୟରେ ପ୍ରଥମ ପଏଣ୍ଟ ହେଲା ଛୁଆମାନେ, ଏମାନେ ହେଲା ଏଇ ଶ୍ରେଣୀର ପ୍ରାଣୀମାନେ ଆଦିମ ଶ୍ରେଣୀରୁ ଅଛନ୍ତି, ଆଦିମ ମେରୁଦଣ୍ଡୀ ପ୍ରାଣୀ କୁହାଯାଏ ଆମକୁ, ହେଲା ନା? ତାହେଲେ ଦ୍ୱିତୀୟ ପଏଣ୍ଟ ବି ଦେଖିବା।
ଦ୍ୱିତୀୟ ପାର୍ଟ ହେଲା ଏହା ଛୁଆମାନେ, ଏମାନଙ୍କ ଶରୀର ଦୀର୍ଘାୟିତ, ମୁଖ ହନୁ ବିହୀନ, ଏମାନେ ପରଜୀବୀ ଭାବରେ ଜୀବନଯାପନ କରନ୍ତି। ଏଗୁଡ଼ାକ ହେଲା ଏଇଟା ଉଦାହରଣ ଦିଆଗଲା। ଏମାନଙ୍କ ଶରୀର ଦୀର୍ଘ, ଦେଖିପାରୁଛ ମାନେ ଦୀର୍ଘ ନାଇଁ କି? ମୁଖ ହନୁ ବିହୀନ। ଆଉ ମୁଖରେ ଦେଖ, ଏ ମୁଖର ଆମେ ଏ ମୁଖର ଇଏରେ ଆମର ପ୍ରତିମୁଖ ରହିଛି, ସେ ୟା ପାଖରେ ନାହିଁ, ଏକା ବେଳେ ଦେଖାଯାଉଛି। ଦେଖ, ମୁଖ ହନୁ ବିହୀନ ସେଥିପାଇଁ ହେଲା ନା ଯେ ଆମେ ଜଲେସ୍ ମାନେ ଏଇ ଇଏ ଗୁଡ଼ାକ ଥାଏ, ଜଟା ଆମର ଥାଏ ଏଠି, ଏଟା ଜ ତାଙ୍କର ନାହିଁ, ହେଲା ନା? ତ ମୁଖ ହନୁ କୁହାଯାଏ। ତାହେଲେ ଇଏ ଦେଖୁଛ ତ ମୁଖ ହନୁ ବିହୀନ ଯେମିତି ହେଇଗଲା ନା? ଏମାନେ ପରଜୀବୀ ଭାବରେ ଜୀବନଯାପନ କରନ୍ତି। ଏବେ ସେମାନଙ୍କୁ ଇଏ ପରଜୀବୀ କ'ଣ ସାର୍? ପରଜୀବୀ ହେଲା ଛୁଆମାନେ, କୌଣସି ଜୀବ ଯଦି ଅନ୍ୟ ଶରୀରରେ ବା ତା ଭିତରେ ବାହାରେ ରହିକି ଖାଦ୍ୟ ପୋଷଣ କରେ। ତୁମେ ପରଜୀବୀର ଗୋଟେ ଉଦାହରଣ ନେଇପାର, ଉକୁଣି ମୁଣ୍ଡରେ ରହିକି ଖାଇଦେବ। କରୋନା ଭାଇରସ୍ ଭିତରେ ଆମର ହାର୍ଟ ଖାଇଯାଉଛି, ହଁ କି ଛୁଆମାନେ? ଆହୁରି ଏମିତି ଅଛନ୍ତି ଯେଉଁମାନେ ତୁମର କ'ଣ ନିର୍ମୂଳି ଗଛ ଦେଖିଛ ଛୁଆମାନେ, ହଳଦିଆ ହଳଦିଆ ଗଛ ଗୁଡ଼ାକ ଝୁଲିଥାଏ ନା, ସେ ବି ସେମିତିକା, ସେ ବି ତ ସେଇଠୁ ଗଛରୁ ଖାଦ୍ୟ ସଂଗ୍ରହ କରେ। ଇଏ ଗୋଟେ ପରଜୀବୀର ଶ୍ରେଣୀର ଅଟେ, ହେଲା ନା? ଆଉ ଏହାର ଉଦାହରଣ ହେଲା ପେଟ୍ରୋମାଇଜନ୍। ପେଟ୍ରୋମାଇଜନ୍ ଗୋଟେ ଉଦାହରଣ ହେଲା। ଆଉ ଇଏ ହେଲା ମିକ୍ସିନ୍, ମିକ୍ସିନ୍ ଇତ୍ୟାଦି ହେଲା। ଇଏ ଜୀବଟା ହେଲା ଇଏ ହେଇଗଲା। ତାହେଲେ ପଏଣ୍ଟ 1, ପଏଣ୍ଟ 2 କରିଦେଇଛ ମାନେ ପଏଣ୍ଟ 1 ମୁଁ କହିଥିଲି କାହିଁକି ଏମାନେ ହେଲା ଆଦିମ ମେରୁଦଣ୍ଡୀ ପ୍ରାଣୀ। ପଏଣ୍ଟ 1 ମନେ ରହିବ ଛୁଆମାନେ। ଟୁ ହେଲା ଛୁଆମାନେ, ଏମାନଙ୍କ ଶରୀର ଦୀର୍ଘାୟିତ, ଲମ୍ବ ଆଉ ମୁଖ ହନୁ ବିଶିଷ୍ଟ, ହେଲା ନା? ତାହେଲେ ମୁଁ ଏଠି ଇଏକୁ 2 କରିଦିଏ ଛୁଆମାନେ, ହେଲା ନା? 2 ପଏଣ୍ଟ ହେଇଗଲା। ଏମାନେ ପରଜୀବୀ ଅଟନ୍ତି। 3 ନମ୍ବର ଲେଖିଦିଏ, ଏମାନେ ପରଜୀବୀ ଭାବରେ ରହିଥାନ୍ତି। ଏମାନେ ମୁଖ ଶୂନ୍ୟ ଆଉ ଦୀର୍ଘ ଶରୀର ଥାଏ। ନାମ ଗୁଡ଼ାକ 4-5 ଥର ଲେଖିବ ଛୁଆମାନେ, ନହେଲେ ମନେ ରହିବ ନାହିଁ। ହେଇଗଲା ନା? ଇଏ ହେଲା ପେଟ୍ରୋମାଇଜନ୍। ଏମିତି ପେଟ୍ରୋମାଇଜନ୍, ପେଟ୍ରୋମାଇଜନ୍ 4-5 ଥର ଲେଖ, ମନେ ରହିବ। ନହେଲେ ମନେ ରହିବନି ଛୁଆମାନେ, ଭୁଲିଯିବ, ସାଙ୍ଗେ ସାଙ୍ଗେ ପଢ଼ିବ। ତୁମମାନେ କହ ସାର୍ ପଢ଼ିଥିଲି ମୁଁ ତ ଭୁଲିଗଲି। ପରବର୍ତ୍ତୀ ସମୟରେ 4-5 ଥର ଲେଖିବ, ମନେ ରହିଯିବ। ହେଲା ଛୁଆ, ମୋ କଥା ଶୁଣିବ, ପାଠ ସହଜ ହେବ ଛୁଆ। ହେଲା, ଇଏ ଆମେ ଦେଖିଲେ ସାଇକ୍ଲୋଷ୍ଟୋମାଟା ଦେଖିଲେ, ହେଲା ନା? ଏବେ ଦେଖିବା ଆମେ ଛୁଆମାନେ କାହାକୁ ଦେଖିବା? ଟୁଆଇ କିଏ? ପାଇସେସ୍। ପାଇସେସ୍ ଦେଖିବା ଛୁଆମାନେ।